ଧନ, ପରିବା ପରି କ'ଣ କହିଲା ପୁଅକୁ କହୁନା?
କହିଲା, ବାପାଟା ତ ପୁରା ହିରୋ ହେଇକି ଅଛି, ଟୋକାଟା ଏମିତି କାହିଁକି ହେଇଛି?
ସେ ଏମିତି କହିଲା, ମାନେ ତମେ ହିରୋ, ମୋ ପୁଅକୁ ଏମିତି କହିଲା, ଏମିତି କାହିଁ ହେଇଛି ସେ ଜିରୋ, ଏମିତି କହିଲା ବାବା କୁଆଡ଼େ?
ନାଇଁ, କହିକି ନା ଚଷମା କାଇଁ ଖୋଇଛୁ ତୁ? ପିନ୍ଧିକି ନା କେତେ ହିରୋ ଦେଖାଯିବୁ।
ହଁ, ସେ ଚଷମାଟା ଯେଉଁ ଛାତିରେ ଲଗେଇଥିଲା, ସେ ଠିକ୍ କଥା କହିଛି, ପିନ୍ଧିଲେ ହିରୋ ଦେଖାଯିବ।
ଚୁପ ଚୁପ ଚୁପ, ଚକଟା।
ତମକୁ କିଏ କହିଲା କହିଲ ହିରୋ?
ଚକଟା।
କହ।
ହଁ ସାଙ୍ଗମାନେ, ନମସ୍କାର। ଆଜି ଆମ ଖାଇବା ହଉଛି ଭାତ,
ଭାତ,
ଡାଲି,
ଡାଲି, ଡାଲି, ଆଉ କ'ଣ? କଖାରୁ ଫୁଲ ପିଠଉ,
ପିଠଉ,
ଛତୁ ବେସରରେ ବେସର ତରକାରୀ,
ଛତୁ ତରକାରୀ ଆଉ ଖାଅଟ।
ସାଲାଡ଼। ଆଜି ଖାଇବା ଏତିକି, ଆଉ ନାହିଁ। ଚାଖିଲ, କେମିତି ହେଇଛି? କେମିତି ହେଇଛି? ଏମିତି ମୁହଁ କରନି ଧନ, ଏମିତି କରନି ଧନ, ନା ମୋ ରୋଷେଇ ନହେଲେ ସମସ୍ତେ କହିବେ ଖରାପ।
ଆଉ ଚଳିବ।
ଚଳିବ ନୁହଁ, ତୁମେ ଭଲ କୁହ, କେମିତି ହେଇଛି? ଏମିତି ରିଆକ୍ସନ୍ କର ତମେ, ଏମିତି ଏମିତି କଲ ମାନେ ହଁ, ଚଳେଇ ନେବା ସେମିତି ନୁହଁ, ପୁରା ବେଷ୍ଟରେ ଦିଅ।
ଆଉ ଟିକେ ଭଲ ହେଇଥାନ୍ତା ଆଉ।
ହଁ, କହୁନ ଟିକେ, ଠିକ୍ ହେଇଛି ନା? ତମକୁ ମୁଁ ପଚାରିବିନି ଆଉ, ହେଲା। ସେ ପୁଅକୁ ବାବା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି ତ? ସେମିତି କୁହନି ଭଲ ହେଇଛି, ଚୁପଚାପ ଖାଅ।
ଚକଟା ଚକଟା।
ହଁ, ଚକଟି ଦେଉଛି। ଆଜି ଆମର ହେଉଛି ଛତୁ ତରକାରୀ ଆଉ କଖାରୁ ଫୁଲ ପିଠଉ। ଏଇଟା ଦେଖୁନ, ବଢ଼ିଆ ଲାଗୁଛି ଏଇଟା। ଏଇଟା ନା ପୁରା ବହୁତ ସାରା ପିଆଜ ବି ପକାଇ ଦେଇଛି, ତା ଇଏଟା ବଢ଼ିଆ ଲାଗୁଛି। ତମେ ଖାଅ। ହଉ ଚାଲ,